ଭାଇ ପୁରା ସାର୍ଟ ଫାର୍ଟ ପିନ୍ଧି ପୁରା ରେଡ଼ି ହେଇଗଲାଣି ଗାଡ଼ି ଆଣିବା ପାଇଁ। ଏପଟେ ମୁଁ ବି ରେଡ଼ି, କାହିଁକିନା ଆମେ ସ୍କୁଟି ନେଇକି ଯିମୁ। ଆସିଲା ବେଳେ ଭାଇ ତାର ଗାଡ଼ି ନେଇକି ଆସିବ, ମୁଁ ମୋର ସ୍କୁଟିରେ ପଳେଇ ଆସିବି। ଏଇ ପ୍ଲାନ୍ କରିକି ଆମେ ଯାଉଛୁ। ଦାନ୍ତ ଘଷାଇଲୁଣି ନା?
କାଲି ଆମର ରାତିରେ ଶୋଇନାଉ କେହି, ଆମ ପୁଅକୁ ଜ୍ୱର ପ୍ରବଳ ଯେ।
ଜ୍ୱର ଛାଡ଼ି ନାହିଁ ଏପର୍ଯ୍ୟନ୍ତ, ମୋ ଭାଇକି ବି ଜ୍ୱର। କାଲି ରାତିରୁ ଆମେ ଆସିକି ବାହାରେ ଶୋଇଛୁ, 2ଟା ଖଣ୍ଡ ହବ ନା।
ମାନେ ଆଜି ବହୁତ ଲେଟ୍।
ଏଇନା ବି ପୁଅକୁ ଜ୍ୱର, ସେ ମେଡ଼ିସିନ ଖାଇଦେଇକି ଗଛ ପାଖରେ ଖଟରେ ଶୋଇଛି। ଏପଟେ ଆମର ପୁଅ ପାଇଁ ବନା ହେଉଛି
ପାଏସ। ଭାଉଜ ଦିନେ କରିଥିଲେ ପାସ୍, ପୁରା ଡିଟୋ ଭୋଜିରେ ଯେଉଁ ପାସ୍ ହୁଏ ସେଇଭଳିଆ ପାସ୍ ମାଗିଥିଲା, ସେଇଥିପାଇଁ ସିଏ ବି ଆଜି ବି କରୁଛନ୍ତି। ମୋତେ ଆସିନି। ଦେଖନ୍ତୁ କେଉଁ ଭଳିଆ। ଆମର କ୍ଷୀର ନାହିଁ, ଆମର ଅମୂଲ୍ୟ କରାଯାଏ। ହଁ, ଅମୂଲ୍ୟ ବି ଭୋଜି ଫୋଜିରେ ହୁଏ। ଏମିତି ଫେଣ୍ଟି ଦେବେ ହେଲା। ଘିଅ ପଇଲା, ଘିଅ। ଚାରି ପାଞ୍ଚଟା ଖଣ୍ଡେ ରଖିଦିଅ, ମୁଁ ଇଏ କରିମି କେଉଁଦିନ। ଖିଚୁଡ଼ି। ତାପରେ ପଇଲା ମାଲୋ କାଜୁ ଖିସମିସ। ଆମର ଆଜି ପଡ଼ିବନି, କାରଣ ଆଜି ଶୁକ୍ରବାର। ମରିଯାଇଥିବ, ମୋ ପାଇଁ ଟିକେ ରଖିଥିବ। ଆରେ ନିଆଁ ଲିଭୁ ନିଭିଛି, ସେଇଠି ପକେଇ ଦଉନ କେତେ, ସେଇଠି ପକେଇ ଦଉନ। କେତେ ଦୋଷ ଦେଖୁଛ ନା ନିଆଁ ଜଳୁଛି। ଚିନି ଟିକେ ପକେଇଦିଅ, କାରଣ କଲର୍ଟା ଆସିବ ବୋଲି। ଆଗେ ଘିଅରେ ଚିନି ଭଜା ହେଉଛି। ଦେବେ ଚାଉଳ, ତାପରେ ଚାଉଳକୁ ଭାଜିବେ। ଭାଉଜ, ବେଶୀ ଘିଅ ହେଇଗଲା କି? ବେଶୀ ଘିଅ ହେଇଗଲା କି? ନା ଠିକ୍? ଆଉ ଟିକେ ଚାଉଳ ନହେଲେ ଆଣି ପକେଇଦିଅ, ନହେଲେ ଭଲ ଲାଗିବନି। ଘିଅ ଅଧିକ ହେଲା ଭଳିଆ ଲାଗୁଛି।
ପାଣି ଥିଲା କିଛି ନାହିଁ। ପଇତାଳୁ ଆଣିଲ କି ବେ? ଧରି ଆଇଲ? ଆଉ କଣ କହୁଥିଲୁ?
ମୁଁ କିଛି କହିପାରିବିନି।
କଣଟା ଆଣିବି? ପୁଅ ଉଠୁ, ଆଣିବା।
ପୁରା ପାଏସ ଭଳିଆ ବାସ୍ନା ହେଉଛି।
ପାଏସ ଭଳିଆ ବାସ୍ନା ହେଉଛି। ପାଏସଟା ହେଉଛି, କହୁଛି ପାଏସ ଭଳିଆ ବାସ୍ନା ହେଉଛି। ସେମିତି ଇଏ କରିବୁ ହେଲା, ଫୁଟି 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 ନାଲି ହେବ ଯେତେବେଳେ ଜାଣିବୁ ଯେ ହେଲା। ହେଲା, ବାଦାମ ଟିକେ ଅଧିକ ପଡ଼ିଗଲା ନା କ'ଣ? ନିଆଁ ଖାଲି ହୁଡୁ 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 ହେଇ ଜଳିବା ଦରକାର। ପୁରା ମସ୍ତ ହେଉଛି। ଆଁ ଆସିଗଲା, ଆସିଗଲା, ଆସିଗଲା। ନିଅ ବାପା। ଖାଇବେନି କାରଣ ଏଇଟା ଏଇ ତାରି ଭାଗ୍ୟରେ ପଡ଼ିଲା। ଆଉ ମୁଁ ଜାଣିଥିଲି ବାପା ଖାଇବେନି, ତୋ ପାଇଁ ମୁଁ ଆଣି ଦେଇ ନଥାନ୍ତି ହେଲା।
ଚାମଚ ସହିତ ସେ ଚାମଚଟା ପୁଅକୁ ଦେଇଦେବା। ଚାମଚ ପୁଅର, ଏ ଚାମଚ ତୋର। ମୁଁ ଖାଇକି କହୁଛି। ଭାଉଜଙ୍କ ତିଆରି ଟେଷ୍ଟି ଟେଷ୍ଟି କ୍ଷୀରି। ଏଟା କାଜୁଟା ଟିକେ କଳା ପଡ଼ିଯାଇଛି।
ଦେଖ ଏବେ କେମିତି ଖାଉଛନ୍ତି ସମସ୍ତେ।
ପୁରା ଏକ ନମ୍ବର।
ଖାଉଛନ୍ତି ସେମାନେ, ବଢିଆ ଲାଗୁଛି କଣ କହୁଛନ୍ତି। ପୁରା ଏକ ନମ୍ବର।
ପୁରା ଏକ ନମ୍ବର। ପୁଅ ଗୁଣ୍ଡୁଲୁ, ବଢ଼ିଆ ଲାଗୁଛି ବାବା, ଖାଇଦେ। ଆମେ ଏବେ ବାହାରି ପଡ଼ିଲୁ ଗାଡ଼ି ଆଣିବା ପାଇଁ। ପୁରା ଏକଦମ ଅରଖ ନୂଆ ଗାଡ଼ି ନା ବାବା? ଅରଖ ନୂଆ ଗାଡ଼ି ଆସିବ ନା ଘରକୁ? ଭାଇ, ମୁଁ ପୁରା ରେଡ଼ି। ଭାଇ ପୁରା ସାର୍ଟ ଫାର୍ଟ ପିନ୍ଧି ପୁରା ରେଡ଼ି ହେଇଗଲାଣି ଗାଡ଼ି ଆଣିବା ପାଇଁ। ଏପଟେ ମୁଁ ବି ରେଡ଼ି, କାହିଁକିନା ଆମେ ସ୍କୁଟି ନେଇକି ଯିମୁ। ଆସିଲା ବେଳେ ଭାଇ ତାର ଗାଡ଼ି ନେଇକି ଆସିବ, ମୁଁ ମୋର ସ୍କୁଟିରେ ପଳେଇ ଆସିବି। ଏଇ ପ୍ଲାନ୍ କରିକି ଆମେ ଯାଉଛୁ। ସେ ସବୁରାକୁ କହୁଛି, ପିମ୍ପୁଡ଼ି, ଜନ୍ଦା ଆଉ ସାପ, ବେଙ୍ଗ ସମସ୍ତଙ୍କୁ। ସାପ ତ ସେ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ବେଙ୍ଗକୁ ବି ଅଲଗା କହୁଛି। ହେଲା ଭାଇ, ସବୁରାକୁ ସେ ଅଲଗା କହୁଛି। ଘରକୁ ଆସିଲେ ଆମ ନୂଆ ଗାଡ଼ି ଦେଖନ୍ତୁ। ଓ, ନୂଆ ଗାଡ଼ି ନୁହଁ, ଭାଙ୍ଗିକି ପଡ଼ିଥିଲା, ଅସଜଡ଼ା ହେଇକି ପଡ଼ିଥିଲା, ଏଟା ସଜଡ଼ା ହେଲା। ସେଇ ସୁଇଫ୍ଟ BDI 70 70 70 finally ଆସିଗଲା। 70 70 70। ଭାଇ, ଭଲ ବି ଆଗେ ସବୁ ଦେଖିଗଲି ନା?
ଭଲ କ'ଣ, ତୁ ତ ଦେଖିବୁ, ଯାହା ଷ୍ଟାର୍ଟ କଲା ଦେଲା, ଆଉ ଭଲ କ'ଣ?
ଷ୍ଟାର୍ଟ କଲା ଦେଲା। କିଭଳିଆ ଖରାରେ ଦେଖନ୍ତୁ ଆମର ଚାଲିଛି ରୋଷେଇ ଆଜି। ପୋଟ କ'ଣ ହେଲା ନାନୀ? ନାନୀ ତାର ସବୁଦିନ ଏତେ ଖରା କରୁଥିବ, ମୁଁ ଯେତେ କହିଲେ ବି ମାନିବନି। ଖାଲି ଭାତ ଲଙ୍କା ଖାଇବା ଚାଲ ନା ଲୁଣ। ହଁ, ଏତେ କଲାବେଳକୁ କେତେ କଷ୍ଟ। ହଁ, ବାଇଗଣ 2ଟା ଖଣ୍ଡେ, ଏଇଠୁ 5-6ଟା ଖଣ୍ଡେ ପୋଡ଼ିଦେଲେ ତାର ପୋଡ଼ିଯିବ। ଦଳି ଦୁଳା ଦେଇ ଖାଇଦେବ। ଆଉ ଖାଇସାରିଲୁଣି ନାନୀ? ଗାଧୋଇ ସାରିଲୁଣି ନା? ଗାଧୋଇ ସାରିଲା। ଦେଖନ୍ତୁ, ଆମର ଚାଲିଛି ଖାଇବା, ଖରା ବେଳଟାର ଖାଇବା। ଭାଉଜ ଖାଉଛନ୍ତି, ଏପଟେ ଗୀତାନି। ତୁ ତ ଖାଇଦେଉଛୁ ଗୀତାନି କେତେ ଆରାମରେ। କେଉଁଥିରେ ରନ୍ଧା ହେଉଛି ଜାଣିଛୁ ନା? ଚୁଲିରେ, ଖରାଟାରେ କେବେ ଯାଇକି ରାନ୍ଧିଛୁ? ରାନ୍ଧିନ, ଖାଉଛୁ କେମିତି? ଇଏ ମା ଲୋ, ତୁ ମୋ ପାଇଁ ପୋଟଳ ରଖିଦେବୁ ହେଲା। ତୁ ରାନ୍ଧିବୁନ, ନାନୀ ରାନ୍ଧେ, ନହେଲେ ଭାଉଜ। ତୁ କୋଉଠି ରାନ୍ଧୁ? ତୁ ଖାଇ ଯାଉଛ। ଚାଟିଦେ, ଚାଟିଦେ, ଆଉ ଟିକେ ଚାଟିଦେ। ଜିଭକୁ ବାହାର କରି ପୁରା କୁକୁର ଭଳି।
ଆଜି ଆମ ପୁଅ କୁଲରକୁ ଧୋଇବ ବୋଲି ଭାଇ ବାହାର କରୁଛି। ଏଟା ଆମ ପୁଅ ଏକୋଇଶିଆକୁ ଅଣା ହେଇଥିଲା।
ନେଇଯାଉଛୁ।
ଏ କୁଲରଟା ସେ ଦୁଆର ଫୁଆର ସବୁଆଡ଼େ ଶୁଏ ନା, ସେଥିପାଇଁ କୁଲରଟା ଅଣା ହେଇଥିଲା। ଆଜି ଗୋଟେ ନେଇକି ଯିବୁ। ଆଉ ମିନି କୁଲର 2 ବର୍ଷ ହବ ଏ କୁଲରକୁ ଆମର, କିନ୍ତୁ ୟୁଜ୍ ଟୋଟାଲି କରାଯାଏନି କୁଲର। କ'ଣ ଲାଗିବ ତତେ କହିଦେଇଥିବି। ମାନେ ଆମ ଭାଇ ଏତେ କଳୁଆ, ତମେ ଦୁନିଆରେ ନଥିବା ଭଳିଆ କଳୁଆ। ମାନେ ଯୋଉ କୁହନ୍ତିନି କ୍ଷୀରରୁ ଛେନା ଛିଡ଼ିବା ଲୋକ ହଉଛି ମୋ ଭାଇ। ନା କହନ୍ତି ପାଣିରେ, ନା ନା, ସେଟା ତ ଭଲ ଯିଏ କଥା କୁହେ। ଲେମ୍ବୁ ଚିପୁଡ଼ି ଦେବା ଲୋକ ହଉଛି କ୍ଷୀର ଲେମ୍ବୁ। ମାନେ ମୋ ସାଙ୍ଗରେ ବେଶୀ ସେ ଲେମ୍ବୁ ଚିପୁଡ଼ି ଦବ। ଖାଲି କ୍ୟାମେରାଟା ବନ୍ଦ ହେଲେ ତେଣିକି ବାହାରିବ ଜିରାରୁ ଶିରା। ଭାଉଜ ସାଙ୍ଗେ ସାଙ୍ଗେ ସତ କଥା କହିଦଉଛନ୍ତି। କହିଲେ ଶଳା ମୋ ସ୍ୱାମୀକି ଏତେ ତାରିଫ କରିବ, ମୁଁ ଛାଡ଼ିବିନି। ଗିଫ୍ଟରେ ଯୋଉ ପଇସା ମିଳିଥିଲା ସେଇଥିରେ କୁଲର ଆଇଥିଲା।
କୁଲର କଥା କାଇଁ ଆମର ମନେ ପଡୁନଥିଲା କି? ଏତେ ଗରମ ହେଇନଥିଲା।
କୁଲର କଥା, କୁଲର କିଏ ୟୁଜ୍ କରେ କି ଆମର କୁଲର?
ଗୋଟେ ମଣ୍ଡା ବାଜିଛି।
ଏଇପଟେ ପାଚିଛି, ଏଇପଟେ, ଏଇପଟେ।
ଦେଖିଛୁ ନା ଆମର ବୋଇତାଳୁ ହେଇଛି ବୋଲିକି?
ବୋଇତାଳୁ ଆମର ଖାଇଲେଣି।
କାଇଁ କହିଲି ବୋଇତାଳୁ?
ସେଇଟା ତ ଗୋଟେ ଚୁଇଁ ବୋଇତାଳୁ ହେଇଛି, ଆଉ ଗୋଟେ ଚୁଇଁ ବୋଇତାଳୁ କାଇଁ?
ମଣ୍ଡା ପାଚିଛି।
ହେକର ହେଇଛି।
ହଁ, ଦେଖିଲୁ ନା?
ଆଙ୍ଗୁଳି କେମିତି ପଚିଯାଏ ମୋର, କାମୁଡ଼ି ଦିଏ ଆଙ୍ଗୁଳିଟା।